ହୋସ୍ ଉଡ଼ାଇଦେଲା ବିଜୁଳି ବିଲ୍। 7 ମାସରେ ଆସିଲା 58,85,000 ଟଙ୍କାର ବିଜୁଳି ବିଲ୍। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପାଞ୍ଚ ଗାଁର ପ୍ରସନ୍ନ ନାୟକ ଏହି ବିଲ୍ ପାଇଛନ୍ତି ଏବଂ ଏହି ବିଲ୍ ଧରାଇଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ଟାଟା ପାୱାର କମ୍ପାନୀ। ଖବର ଅନୁସାରେ ପଞ୍ଚ ଗାଁର ପ୍ରସନ୍ନ ନାୟକ ଓ ତାଙ୍କ ପତ୍ନୀଙ୍କ ଦୃଷ୍ଟିଶକ୍ତି ନାହିଁ, ଆର୍ଥିକ ଅବସ୍ଥା ବି ସ୍ୱଚ୍ଛଳ ନୁହେଁ। ସେପ୍ଟେମ୍ବର ମାସରେ ପ୍ରସନ୍ନଙ୍କ ଘରକୁ 18,845 ଟଙ୍କାର ବିଲ୍ ଆସିଥିଲା। ପରେ ଏନେଇ ସୁନ୍ଦରପଦା ବିଦ୍ୟୁତ ସେକ୍ସନରେ ଅଭିଯୋଗ କରିବା ପରେ 9700 ଟଙ୍କାରେ ବିଦ୍ୟୁତ କର୍ତ୍ତୃପକ୍ଷ ବିବାଦର ସମାଧାନ କରିଥିଲେ। ଡିସେମ୍ବର ମାସରେ ନୂଆ ମିଟର ବସିଥିଲା। ନୂଆ ମିଟର ବସିବା ପରେ ଜାନୁଆରୀ ମାସରୁ ବିଲ୍ ଆସିନଥିଲା। ବର୍ତ୍ତମାନ ଜୁଲାଇରେ ଆସିଥିବା ବିଲ୍ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏକାଥରକେ ଆସିଛି 58,85,998 ଟଙ୍କାର ବିଦ୍ୟୁତ ବିଲ୍। 7 ମାସରେ 231 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହୋଇଥିବା ବେଳେ ଏଭଳି ବିଲ୍ ଆସିବା ନେଇ ଅନେକ ପ୍ରଶ୍ନ ଉଠୁଛି। ଆର୍ଥିକ ସ୍ୱଚ୍ଛଳ ଠିକ୍ ନଥିବା ପ୍ରସନ୍ନଙ୍କ ଦୁଇଟି ଫ୍ୟାନ୍ ଓ ଚାରିଟି ଏଲ୍ଇଡି ବଲ୍ବ ଜଳେ। ଏପରିକି ଘରେ ଟିଭି ଓ ଫ୍ରିଜ୍ ମଧ୍ୟ ନାହିଁ। ଏଭଳି ବିଲ୍ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କେଉଁ ଆଧାରରେ ଏଭଳି ବିଲ୍ ଆସିଲା, ସେ ନେଇ କର୍ତ୍ତୃପକ୍ଷ ଉତ୍ତର ରଖନ୍ତୁ ବୋଲି ବିଦ୍ୟୁତ ଗ୍ରାହକ ଦାବି କରୁଛନ୍ତି।
ଆମର ଆଜ୍ଞା ମିଟର ଆଗରୁ ପୁରୁଣା ମିଟର ଖରାପ ଥିଲା। ସେ 18,000 ଟଙ୍କା ଖଣ୍ଡେ ଆସିଥିଲା ସେପ୍ଟେମ୍ବର ମାସରେ। ମୋ ଭାଇ ଭାଉଜ ଅନ୍ଧ ନୁହେଁ, ଭାଇଙ୍କ ନାଁରେ ଅଛି, ପ୍ରସନ୍ନ ନାୟକ ଭାଇଙ୍କ ନାଁ, ତାଙ୍କ ନାଁରେ ଲାଇନ୍ ବିଲ୍ ଅଛି। ଭାଇ ଭାଉଜ ଆସିକି, ଅନ୍ଧ ଅନ୍ଧୁଣୀ ଭାଇ ଭାଉଜ ଆସିକି କଥାବାର୍ତ୍ତା କରିକି 9700, 9900, 10,000 ପାଖରେ ଛିଣ୍ଡିଲା, ପଇସା ଦିଆହେଇଗଲା। ଆମେ କହିଲୁ, ଆଜ୍ଞା ନୂଆ ମିଟର ବସାନ୍ତୁ। ନୂଆ ମିଟର ବସିଲା ଡିସେମ୍ବର 28 ତାରିଖ 2019 ମସିହାରେ। ସେ ଆଜି ଯାଏଁ ବିଲ୍ ଆସିନଥିଲା। କାଲି ବିଲ୍ ଦେଲେ, 58 ଲକ୍ଷ ଟଙ୍କାର ବିଲ୍ ଦେଇଛନ୍ତି। ଆଉ ଆମେ କହିଲୁ, ଆଜ୍ଞା 58 ଲକ୍ଷ ଟଙ୍କାର କ'ଣ ଇଏ? ନା, ଆମେ ସେଇଟା ଜାଣିନୁ, ତମ ମିଟରରେ ଆସିଛି ଏଇଟା। ମୁଁ କହିଲି, ଆମର ତ ନୂଆ ମିଟର ବସିଛି, ଆମର ସବୁ କ୍ଲିୟର ଅଛି, ଆମ ପାଖରେ ସବୁ ରିସିପ୍ଟ ଫିସିପ୍ଟ ଅଛି। ନା, ଆମେ ସେଗୁଡ଼ା କିଛି ଜାଣିନୁ, ତମର 58 ଲକ୍ଷ ଟଙ୍କା ଆସିଛି, 58 ଲକ୍ଷ ଟଙ୍କା ଆସିଛି। ଆମର ଏୟାରଫିଲ୍ଡ ଥାନା ଅଧୀନସ୍ଥ ପାଞ୍ଚ ଗାଁ ଆଜ୍ଞା। ନାଇଁ, ମୁଁ ଜେଇ ସାର୍ଙ୍କୁ ଫୋନ୍ କରିଥିଲି। ସେ କହିଲେ, ଆମେ ତ କିଛି ଜାଣିନୁ, ତ ମିଟର ତ ଆସିଛି, ପଇସା ଦେବ ଇଏ କରିକି। ଆଉ
କେତେ ମାସରେ ଏତେ ଟଙ୍କା ଆସିଛି?
ଆଜ୍ଞା, ଏଇଟା ନୂଆ ମିଟର ବସିଲା ଡିସେମ୍ବର 28 ତାରିଖ, କାଲି 7 ମାସରେ 58 ଲକ୍ଷ ଟଙ୍କା ଆସିଛି ଆଜ୍ଞା।
ଘରେ କ'ଣ କ'ଣ ଇଲେକ୍ଟ୍ରିକ୍ ସାମାନ?
ଆମର ଆଜ୍ଞା ଭାଇ ଭାଉଜ ଅନ୍ଧ ଅନ୍ଧୁଣୀ, ଆମର କିଛି ଜିନିଷପତ୍ର ନାହିଁ, କେବଳ 2ଟା ସିଲିଂ ଫ୍ୟାନ୍ ଆଉ 4ଟା ଏଲଇଡି ବଲ୍ବ। ଆମର ଟିଭି, ଫ୍ରିଜ୍, ପମ୍ପ ଫମ୍ପ କିଛି ନାହିଁ ଆଜ୍ଞା।
ନା ଫ୍ରିଜ୍ ଅଛି, ନା ଟିଭି ଅଛି, ଦୁଇଟି ସିଲିଂ ଫ୍ୟାନ୍ ଏବଂ ମାତ୍ର ଚାରିଟି ବଲ୍ବ। 7 ମାସରେ ଜଳିଲେ ମଧ୍ୟ ବିଲ୍ କେତେ ଆସିବ? ଏବଂ ଏହି ଗରିବ ଶ୍ରେଣୀର ବ୍ୟକ୍ତିଙ୍କ ପାଖକୁ ବିଦ୍ୟୁତ ବିଭାଗ ବିଲ୍ ଧରାଇ ଦେଇଛି 58,85,000 ଟଙ୍କା। ତେବେ ଚୌଧୁରୀ ପ୍ରଭାତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରଭାତ, କ୍ଷମା କରିବେ, ଚୌଧୁରୀ ପ୍ରଭାତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା ଜନଜାଗରଣ ମୋର୍ଚ୍ଚାରୁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଜଣେ ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ୟକ୍ତି, ତାଙ୍କ ଘରେ ମାତ୍ର ଦୁଇଟି ସିଲିଂ ଫ୍ୟାନ୍ ଅଛି ଆଉ ଚାରିଟି ବଲ୍ବ ଅଛି, ନା ଫ୍ରିଜ୍ ଅଛି, ନା ଟିଭି ଅଛି, ନା ଅନ୍ୟ କୌଣସି ବୈଦ୍ୟୁତିକ ସାମଗ୍ରୀ। 7 ମାସ ଧରି ବିଲ୍ ଆସିନଥିଲା, ଟାଟା କମ୍ପାନୀ ଦାୟିତ୍ୱ ନେଲା, ବିଲ୍ ଆସୁଛି 58,85,000 ଏବଂ କର୍ତ୍ତୃପକ୍ଷ ବି ଶୁଣୁନାହାନ୍ତି। ଇଏ ପ୍ରକୃତରେ ଆଇନଗତ ଦୃଷ୍ଟିରୁ ମଧ୍ୟ ଗ୍ରାହକଙ୍କ ପ୍ରତି ଗୋଟିଏ ଅନ୍ୟାୟ କୁହାଯାଇପାରେ କି?
ନିଶ୍ଚିତ ଭାବରେ। ଆପଣଙ୍କୁ ଆମେ ବି ଯେତେବେଳେ ଆନ୍ଦୋଳନ କରିଥିଲୁ ଏ ବିଲ୍ ପ୍ରସଙ୍ଗରେ ଯେ ବିଲ୍ ଗୁଡ଼ିକ ଯୋଉଗୁଡ଼ିକ ଦିଆଯାଉଛି ପ୍ରତ୍ୟେକ ମାସରେ ଦିଆଯାଏ ନା, ଏବଂ ତାକୁ ଏଇ ପ୍ରକାର ଗୋଟେ ବିଭ୍ରାନ୍ତିକର ବିଲ୍ ସୃଷ୍ଟି କରି ଏଗୁଡ଼ିକ ଆଉଟଷ୍ଟାଣ୍ଡିଂରେ ଯୋଉ କୋଟି କୋଟି ଟଙ୍କା ଡୋମେଷ୍ଟିକ କଞ୍ଜ୍ୟୁମର ମାନଙ୍କ ବିରୁଦ୍ଧରେ ଆଉଟଷ୍ଟାଣ୍ଡିଂ ଦେଖାନ୍ତି, ଏଗୁଡ଼ିକ ହଉଛି ଏଇ ପ୍ରକାର କଥାର ଇଏ। ଜାଣିଛନ୍ତି, ଯୋଉମାନଙ୍କ ପାଖରେ ପ୍ରତିବାଦର କରିବାର ଶକ୍ତି ନାହିଁ, ତାଙ୍କର ବିଲ୍ ଗୁଡ଼ିକ ଏପରି ସେମାନେ ଏକ୍ଜୁବେରାଣ୍ଟ କରି ରଖିଛନ୍ତି, ଏତେ ତାକୁ ଏକ୍ଜାଗରେଟ କରି ରଖିଛନ୍ତି ଯେ ଆପଣ ତା ପାଖରେ ଗଲେ ବି ସେମାନେ କିଛି ଶୁଣୁନାହାନ୍ତି। ଆପଣମାନେ ମନେ ରଖନ୍ତୁ, ବିଲ୍ଟା ଯଦି ମାସିକିଆ ନ ଦିଆଗଲା ତାହେଲେ ସେଇଟା ବିଲ୍ ନୁହେଁ। 7 ମାସର ବିଲ୍ କାହିଁ ଜଣେ ଦବ ଜଣଙ୍କୁ? ମୁଁ କହିବା କଥା, ତାର ମାସିକିଆ ବିଲ୍ କାହିଁ ଦିଆଗଲାନି? କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ପଡିବ, 7 ମାସର ବିଲ୍ ତମକୁ ଅଟକେଇ ରଖିବାକୁ କିଏ କହିଥିଲା? କାରଣ ପ୍ରତ୍ୟେକ ମାସ ବିଲରେ ରିବେଟ୍ ଅଛି, ତାର ବିଭିନ୍ନ ପ୍ରସ୍ତାବ ଅଛି, କେତେ ୟୁନିଟ୍ ପର୍ଯ୍ୟନ୍ତ ତାଙ୍କୁ କେତେ ମାନେ ସ୍ଲାବ ଅଛି। ତେଣୁ ଇଏ କଥା ଯେ 7 ମାସର ବିଲ୍ ଦେଇଛି, ସେ ତ ତା ଏଗେନଷ୍ଟ ଏଫଆଇଆର ହବା କଥା, ତାକୁ ଆରେଷ୍ଟ କରି ଭିତରେ ପୁରେଇବା କଥା। କାରଣ ତାଙ୍କର ଯଦି ବିଲ୍ ରେଜ୍ କରିବାର କ୍ଷମତା ନଥିଲା, ତାହେଲେ ବିଲ୍ କଲେକ୍ସନ ପାଇଁ ଯାଉଛନ୍ତି କାହିଁକି? ତମେ ଯଦି ମାସିକିଆ ବିଲ୍ ଦେଇପାରିବନି, ତାହେଲେ ଲୋକମାନଙ୍କଠୁ ପଇସା ପାଇବାର ଆଶା କେମିତି ରଖୁଛନ୍ତି? ଏକରେ ତ ପାୱାର ଆପଣ ଭୁବନେଶ୍ୱରରେ ସେ ଏରିଆରେ ମୁଁ ଜାଣିଛି, ଲୁଇସ୍ ରୋଡ ଏକା ଏରିଆରେ ବି ପ୍ରାୟ ପ୍ରତ୍ୟେକ ଦିନ 5 ଘଣ୍ଟା, 4 ଘଣ୍ଟାରୁ 5 ଘଣ୍ଟା ପାୱାର କଟ୍ ହଉଛି, ଏବେ ବି ହଉଛି ଆଜ୍ଞା।
କିନ୍ତୁ କାହିଁକି ଯେତେବେଳେ ଏଭଳି ବିଲ୍ ଆସୁଛି, ସେତେବେଳେ ଯେଉଁମାନେ ବିଲ୍ ଦେବା ପାଇଁ ବା ରସିଦ କାଟିବା ପାଇଁ ଯାଉଛନ୍ତି ଡିଜିଟାଲ ମିଟରରୁ, ସେମାନେ ହାତ ଟେକି ଦେଉଛନ୍ତି। ଯେତେବେଳେ ଜେଇଙ୍କୁ ଫୋନ କରାଯାଉଛି, ସେ ହାତ ଟେକି ଦେଉଛନ୍ତି। ଏଠି ପ୍ରକୃତରେ ସାଧାରଣ ଗରିବ ଶ୍ରେଣୀର ଗ୍ରାହକଟିଏ ଯିବ କାହା ପାଖକୁ, ଯିଏ ବ୍ୟବସ୍ଥାକୁ ଭଲ ଭାବରେ ବୁଝିପାରନ୍ତିନି, ଯିଏ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି କି ସିଧାସଳଖ ବଡ଼ ବଡ଼ିଆଙ୍କୁ ଯାଇ ସାକ୍ଷାତ କରିବେ, ତାଙ୍କର ପୁରା ପ୍ରକ୍ରିୟା ବିଷୟରେ ତାଙ୍କର ଧାରଣା ଥିବ, ସେମାନେ କରିବେ କ'ଣ?
ନାଇଁ, ଆକ୍ଚୁଆଲି ତାର ଗୋଟେ ବ୍ୟବସ୍ଥା ଅଛି, ଯୋଉଟା କି ପ୍ରାୟ କୌଣସି ଗ୍ରାହକ ଜାଣନ୍ତି ନାହିଁ। ସେମାନଙ୍କର ଗୋଟେ ପ୍ରଥମେ ହଉଛି ଆପଣଙ୍କର ଜିଆରଏଫ ବୋଲି ତାଙ୍କର ଯୋଉଟା ଅଛି, ଗ୍ରିଭାନ୍ସେସ୍ ରିଡ୍ରେସାଲ ଫୋରମ ବୋଲି ତାଙ୍କର ଅଛି, ଯୋଉଠି ପ୍ରଥମେ ଆମେ ଯଦି କୌଣସି ପ୍ରକାର ମାନେ ଅସ୍ୱାଭାବିକ ବିଲ୍ ଆସିଥିବ, ଆପଣ ସେଠି ଯାଇପାରିବେ। ମୁଁ କହୁନି ଯେ that is no arrangement, କିନ୍ତୁ ଏ ଆରେଞ୍ଜମେଣ୍ଟଟା ଏତେ କମ ଲୋକଙ୍କୁ ଜଣା ଯେ ସାଧାରଣ ଗ୍ରାହକ ମାନଙ୍କ ପାଖରେ ସେ ଜେଇ ପାଖକୁ ମ୍ୟାକ୍ସିମମ୍ ଯାଇପାରନ୍ତି। ମୁଁ ସେଇ ଲାଗି ତାଙ୍କୁ ସେତେବେଳେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଆମେ କହିଥିଲୁ ଯୋଉମାନଙ୍କ ପାଖରେ ଏ ପ୍ରକାର ଏକଦମ ଇଫେକ୍ଟିଭ, ମାନେ ଯୋଉଟା କି କେବେ ଗ୍ରହଣୀୟ ନୁହେଁ, ସେ ପ୍ରକାର ବିଲ୍ ଆସିଛି, ଆପଣମାନେ ଲୋକାଲ ଲୋକମାନଙ୍କୁ ଇନଭଲ୍ଭ କରିକି ସେଠି ସମସ୍ତଙ୍କୁ ନେଇକି ଗୋଟେ ତାଙ୍କର ଗୋଟେ ଆପୋଷରେ କଣ ହେଇପାରିବ, ମାନେ what is the best. ଆପଣ ଯେମିତି କହିଲେ, ତାର ଏତିକିଟା ମିଟର ଫ୍ୟାନ୍ ଅଛି, ଏତିକିଟା ଲାଇଟ୍ ଅଛି, ଟୋଟାଲ ପାୱାର କନଜମ୍ପସନ ଯଦି 24 ଆୱାର୍ସ ହୁଏ ବି ଏତିକି ହବ ୟୁନିଟ୍, ଆଉ ଏତିକି ୟୁନିଟ୍ରେ 7 ମାସରେ କେତେ ଟଙ୍କା କେତେ ୟୁନିଟ୍ ହବ, ତାର ଗୋଟେ ପ୍ରାଇସିଂ କଲେ ବା ତାର ଗୋଟେ କିଛି କରିହବ। କିନ୍ତୁ ଯାହାର କନଜମ୍ପସନ ମ୍ୟାକ୍ସିମମ୍ ଏତିକି ହେଇପାରିବ, ତାକୁ ଯଦି ଆପଣ ଗୋଟେ ଇଣ୍ଡଷ୍ଟ୍ରିଆଲ କନଜମ୍ପସନଠୁ ଅଧିକା ଫିଗର ଦେଖାଉଛନ୍ତି, ତାମାନେ ଆପଣମାନେ ତ ଡେ ଟାଇମରେ ରବରି କରୁଛନ୍ତି। That is what the CESU was doing actually.
ନିହାତି ଭାବରେ। ଏବଂ ଏଭଳି ଅସହାୟ ଲୋକଙ୍କ କଥା କେମିତି ବ୍ୟବସ୍ଥା ପାଖରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା ନିଜ ଆଡ଼ୁ କୌଣସି ପଦକ୍ଷେପ ନେବା ଦରକାର। ଏଥିପାଇଁ ବିଦ୍ୟୁତ ବିଭାଗ କାମ କରିବା ଦରକାର ଏବଂ ଆଶା କରିବା ଅନ୍ତତଃ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବା ବ୍ୟକ୍ତି ଜଣକ ଯେଉଁଭଳି ଢଙ୍ଗରେ 58 ଲକ୍ଷ ଟଙ୍କାର ବିଲ୍ ପାଉଛନ୍ତି, ତାର ସମାଧାନ କରାଯାଉ।
ତାଙ୍କୁ ନ୍ୟାୟ ମିଳୁ। ଆମେ ତାଙ୍କ ନିଶ୍ଚିତ ଭାବରେ ଆମେ ତାଙ୍କ କେସଟା ଟେକଅପ୍ କରିବୁ। ଏ କଥାଟା ତାଙ୍କର ଯୋଉ ଯିଏ ଅଛନ୍ତି ବର୍ତ୍ତମାନ ସେସୁର ସିଇଓ ଅଛନ୍ତି, ତାଙ୍କୁ ବି ଏ କଥା ପ୍ରସଙ୍ଗରେ ଉଠେଇବା। ତାଙ୍କୁ ଶୁଣନ୍ତୁ, ଆମେ ଖାଲି ଗୋଟିଏ କେସ୍ ନୁହେଁ, ମୁଁ କହିବା କଥା ଏମିତି କେସ୍ ଆପଣ ଯୋଉଟା ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଗୋଟିଏ କେସ୍ ଆସିଛି, ଆମେ ଯେହେତୁ ଗ୍ରାମାଞ୍ଚଳରେ ବି ବହୁତ ଲୋକଙ୍କ ସାଙ୍ଗରେ ମିଶି କାମ କରୁଛୁ, ଆମେ ଦେଖୁଛୁ ଗୋଟେ ଲୋକର ଗୋଟିଏ ବଲ୍ ଅଛି, ତାର ବିଲ୍ ବି ଆସୁଛି ଲକ୍ଷେ ଟଙ୍କା କି 78,000, 80,000 ଟଙ୍କା। ତେଣୁ ଏ କେସ୍ ଗୁଡ଼ିକ ବହୁତ ଅଧିକା ସଂଖ୍ୟାରେ ଆଜ୍ଞା ଅଛି।
କିନ୍ତୁ ବିଦ୍ୟୁତ ବିଭାଗର ଯଦି ଯୋଉ କର୍ମଚାରୀ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେହି ହାତ ଟେକି ଦେବେ, ତେବେ ସାଧାରଣରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ।
ତେଣୁ ଏଗୁଡ଼ିକ ପୁରା ଗୋଟେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ। ଆଶା କରିବା ବିଦ୍ୟୁତ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହିତ ବିଚାର କରୁ।